ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୁକାନ୍ତି କିସ୍କୁ।
କୋଉଠି ରୁହନ୍ତି?
ଆକ୍ଚୁଆଲି ଘର ହେଉଛି ସୁନାଡ଼ା। ତ ଏଇଠି ପଢ଼ୁଛି ଆଉ।
ଆଜି କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଇଏ ବାହାରୁ ଆସୁଛି ତ ଚେନ୍ନାଇରୁ, ସେ କହିଲା ଟିକେ ମିଟଅପ୍ ହେବା, ତ ଆମେ ଆସିଛୁ ଦେଖା କରିବା ପାଇଁ।
ଆଜି ଫ୍ରେଣ୍ଡସିପ୍ ଡେ କେମିତି ପାଳନ କରୁଛନ୍ତି?
ସେମିତି କିଛି ଜଣା ନଥିଲା, ସକାଳୁ ଉଠିଲା ବେଳକୁ କହିଲେ ଆଜି ଫ୍ରେଣ୍ଡସିପ୍ ଡେ, ତ ଆମେ କହିଲୁ ଆଜି ଭଲ ହେଲା, ଫ୍ରେଣ୍ଡସିପ୍ ଡେ ଟିକେ ଦେଖା ହେଇଯିବ ଆଉ।
ଫ୍ରେଣ୍ଡ ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଜୀବନରେ?
ଗୁରୁତ୍ୱପୂର୍ଣ୍ଣ ତ ଅଛନ୍ତି, କାହିଁକି ନା ଘରେ ଯେତିକି କହିହେବନି କଥା ଯାକ ସାଙ୍ଗମାନଙ୍କୁ କହିହେବ ସେତିକି।
ଆଜ୍ଞା, ବର୍ତ୍ତମାନ ଟ୍ରୁ ଫ୍ରେଣ୍ଡସିପ୍ ମିଳୁଛି?
ସବୁଥିରେ ତ ମାନେ ସବୁ ଏବେ ତ ଏତେ ମାନେ ଟ୍ରୁ ଫ୍ରେଣ୍ଡସିପ୍ ଆଗରୁ ପରିକା ନାହିଁ, ବଟ୍ ଟିକେ ଅଛନ୍ତି ସାଙ୍ଗମାନେ, ସେମିତି ଅଛନ୍ତି ଆଉ।
ଆପଣଙ୍କ ମତରେ ଟ୍ରୁ ଫ୍ରେଣ୍ଡସିପ୍ କେଉଁଭଳି ହେବା ଦରକାର?
ଟ୍ରୁ ଫ୍ରେଣ୍ଡସିପ୍ କହିବାକୁ ମାନେ ଆପଣ ସବୁବେଳେ ଆଭେଲେବଲ୍ ଥିବାର ଅଛି, ସେ ତାଙ୍କର ସାଙ୍ଗ ଯେତେବେଳେ ତାକୁ ଦରକାର ସେଇ ଟାଇମ୍ରେ ଆପଣ ଆଭେଲେବଲ୍ ଥିବାର ଅଛି, ସବୁ କଥା କହୁଥିବାର ଅଛି। ଘରେ ଯେତିକି କହିପାରୁନଥିବ ସାଙ୍ଗକୁ ତ ସେତିକି କହିପାରୁଥିବ।
ସାଙ୍ଗରେ ଟ୍ରଷ୍ଟ ରହିବା ଦରକାର କି?
ହଁ, ଆଟଲିଷ୍ଟ ସେଇଟା ନହେଲେ ହେବନି ନା, ଆପଣ ତାକୁ ସବୁ
ପୁଅ ଝିଅ ଗୋଟେ ଫ୍ରେଣ୍ଡ ହେଇପାରିବେ? କାରଣ ସମାଜ ପୁଅ ଝିଅକୁ ଖାଲି
ନାଇଁ, ଆକ୍ଚୁଆଲି ସାଙ୍ଗ ହଁ ହେଇପାରିବେ, କାହିଁକି ନା ଦେଖନ୍ତୁ, ଯଦି ପୁଅ ଝିଅ ନହେଲେ ଆପଣ ସେଇ ହିସାବରେ ନେବେ ନା, ଯଦି ସାଙ୍ଗ ତ ଆପଣ ତାକୁ ସବୁ ସେୟାର କରିବେ, କିନ୍ତୁ ସେ ଦୁଇ ଜଣଙ୍କୁ ବି ଡିପେଣ୍ଡ କରିବ ଯେ ନାଇଁ।
ସେ ଦୁଇ ଜଣଙ୍କ ଉପରେ ପ୍ରୋବ୍ଲେମ୍ ନଥାଏ, ପ୍ରୋବ୍ଲେମ୍ ଥାଏ ସମାଜ ଉପରେ। କେବେ ସମାଜ ତାଙ୍କୁ ଗୋଟେ ଫ୍ରେଣ୍ଡସିପ୍ ଦୃଷ୍ଟିରେ ଦେଖେନି।
ସେତିକିରେ ମାନେ କ'ଣ, ସମାଜ ତ ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ କରେ ଆକ୍ଚୁଆଲି। ତ ଆପଣ ସେତିକି ଯଦି ଆପଣ ସେତିକି ବିଶ୍ୱାସ ଥିବାର ଅଛି, ତାହେଲେ ଆପଣଙ୍କର ଲାଇଫ୍ ଲାଇନ୍ ମାନେ ମରିବା ଯାଏଁ ଥିବ ସେ ଫ୍ରେଣ୍ଡସିପ୍, ଯଦି ନଥିବ ଅଧାରୁ ଭାଙ୍ଗିଯିବ।
ଆଚ୍ଛା, ଆପଣଙ୍କ ଫ୍ରେଣ୍ଡ ବାହାରୁ ଆସିଛନ୍ତି, ଆଜି ଦେଖା ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ କାଲି ଦେଖା ହେଇଥିଲା ଯେ ଇଏ ଆକ୍ଚୁଆଲି ଆସିନଥିଲେ, ତ କହିଲେ ଚାଲ ଆଜି ମିଟଅପ୍ କରିଦେବା। ଇଏ ଏମିତି ଯେଉଁ ପଳଉଛନ୍ତି, ଇଏ ଚେନ୍ନାଇ ପଳେଇବ, ଇଏ ତାର ସମ୍ବଲପୁର ପଳେଇବ, ତ ମୁଁ କହିଲି ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖା କରିଦେବା।
ପୁଣି ଆଉ କେବେ ଦେଖା ହବ?
ଆଉ ୟାର ତ ବର୍ଷେ ପରେ ଇଏ ଆସିବ ତାର 4 ଦିନ 5 ଦିନ ପରେ ଆଉ।
ଏ ଯେଉଁ ଫ୍ରେଣ୍ଡସିପ୍ ଅଭୁଲା ସ୍ମୃତି ହେଇକି ରହିବ।
ହଁ, ଏଇଟା ତ ରହିବ। ଅଛନ୍ତି ସ୍କୁଲ ସାଙ୍ଗ ଯେତେ ହେଲେ ବି ଆମେ କେତେ ସେବେ ଯାଏ ଅଛୁ, 2016ରେ ଆମର ସ୍କୁଲ ସରିଛି, ତ ସେଇ ଅନୁସାରେ ଅଛୁ ଆଉ ଏବେ ଯାଏଁ ଅଛି।
ଆଜି ଫ୍ରେଣ୍ଡସିପ୍ ଡେରେ ଆପଣ କ'ଣ କହିବେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି?
Happy friendship day to all my friends. Thank you.
ନା କେବଳ ସମାଜ ତାଙ୍କୁ କେବଳ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ଦେଖିବ?
ସେଟା ତ ସେମାନଙ୍କ ଉପରେ ଡିପେଣ୍ଡ କରେ ନା, ମୁଁ ସେଥିରେ କ'ଣ କହିବି?
ଆପଣଙ୍କର କିଏ ପୁଅ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ଆପଣଙ୍କର ମତ କ'ଣ?
ନର୍ମାଲି ସେମାନେ ସେ ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ତାଙ୍କ ଫ୍ରେଣ୍ଡସିପ୍କୁ କେଉଁ ୱେରେ ନେବେ, that's ଇଟ୍। ତ ମୋର ବି ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ସେମାନେ, ତ କ'ଣ କହିବି?
ପୁଅ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ହଁ, ପୁଅ ବେଷ୍ଟ ଫ୍ରେଣ୍ଡ, ହଁ, ସେମାନଙ୍କ ସହିତ ବି ତୁମେ ସବୁ କିଛି ସେୟାର କରିପାରିବ। ସେମାନେ ତ ଆହୁରି ତୁମକୁ ଯେତିକି କିଛି ଦରକାର ଥାଏ, ତ ମୋଷ୍ଟଲି ବଏଜ୍ ମାନେ ହିଁ ଜ୍ୟାଦା ସେମାନେ ଆଭେଲେବଲ୍ ରହିପାରନ୍ତି, ଗର୍ଲସ ମାନେ ସେତେ ରୁହନ୍ତିନି ତ।
Thank you.
ତ ଅନପ୍ଲାନ୍ ଥିଲା, ତ ଆମମାନେ ଜଷ୍ଟ ଆଜି ମିଟ୍ କଲୁ ଅନଏକ୍ସପେକ୍ଟେଡ଼।
କ୍ୟାମେରା।
ଆଜି ବି ଆହୁରି ଫ୍ରେଣ୍ଡସିପ୍ ଡେ ଥିଲା, ସୋ ଫ୍ରେଣ୍ଡସିପ୍ ଡେରେ ସେମିତି କିଛି ନାହିଁ। Obviously we are friends, so ଆମମାନେ ମିଟ୍ କଲୁ, ସେମିତି କିଛି ସ୍ପେଶାଲ୍ ନାହିଁ।
ଗୋଟେ ଫ୍ରେଣ୍ଡ କେମିତି ହେବା ଦରକାର?
ଅବଭିୟସ୍, ଯେତେବେଳେ ଦରକାର ପଡ଼ିବ ସେ ସେଥିରେ ହେଲ୍ପ କରିବା ପାଇଁ ଥିବାର ଅଛି।
ମ୍ୟାଡ଼ାମ୍, ଜୀବନରେ ଫ୍ରେଣ୍ଡ ମାନେ କାହିଁକି ଆବଶ୍ୟକ? ଆମେ ଫ୍ରେଣ୍ଡ କାହିଁକି କରିଥାଉ?
ଯେତେବେଳେ ଆମେ କିଛି ସେୟାର କରିପାରୁନୁ ଯେଉଁଟାକି ଫ୍ୟାମିଲି ସହିତ, ତ ଫ୍ରେଣ୍ଡସ୍ ମାନଙ୍କ ସହିତ ଅବଭିୟସଲି କରୁ ହିଁ, because ସେମାନେ ଆମ ଏଜ୍ ସହିତ ବି ମତଲବ ଥାଆନ୍ତି, ଏଜ୍ ଗ୍ରୁପ୍ ସହିତ, ତ ଆମେ ଅବଭିୟସଲି ସେମାନଙ୍କ ସହିତ ଆମ ପ୍ରୋବ୍ଲେମ୍ ସେୟାର କରିପାରିଥାଉ। ତ ଅବଭିୟସଲି ଫ୍ରେଣ୍ଡସ୍ ତ ଦରକାର ହିଁ ନା।
ଆଜି ଫ୍ରେଣ୍ଡସିପ୍ ଦିବସରେ ଫ୍ରେଣ୍ଡ ମାନଙ୍କୁ କ'ଣ କହିବେ?
Happy friendship day to everyone.
ଆପଣଙ୍କର କେତେ ଜଣ ଫ୍ରେଣ୍ଡ ଅଛନ୍ତି?
ଅବଭିୟସଲି ସବୁ ଏକାଡେମିକ୍ ସେକ୍ସନରେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, କ୍ଲୋଜ୍ ବାଲା ଅଛନ୍ତି, ନର୍ମାଲ୍ ବାଲା ଅଛନ୍ତି, ଗୁଡ୍ ଫ୍ରେଣ୍ଡ ଜୋନ୍ରେ ଅଛନ୍ତି, ତ ବହୁତ ସାରା ଅଛନ୍ତି।
ଫ୍ରେଣ୍ଡ ଦିବସ କେମିତି ପାଳନ କରୁଛନ୍ତି ଆଜି, କେମିତି ପାଳନ କରିବେ?
ଫାଷ୍ଟ ତ ମୋତେ ମନେ ନଥିଲା ଆଜି ଫ୍ରେଣ୍ଡସିପ୍ ଡେ। ଆମମାନଙ୍କ ଜଷ୍ଟ ନର୍ମାଲି ହିଁ ମିଟିଂ ହେବାର ଥିଲା, I mean meet କରିବାର ଥିଲୁ। ହଁ, ତ ସେ ବହୁତ ଦୂରରୁ ଆସିଛି, I mean out of ଷ୍ଟେଟ୍ରୁ ଆସିଛି ଫ୍ରେଣ୍ଡଟା, ତ ଆମେ ଜଷ୍ଟ ଏମିତି ଖାଲି ମିଟ୍ କରୁ, ଦେଖିଲା ବେଳକୁ ଆଜି ଫ୍ରେଣ୍ଡସିପ୍ ଡେ ବି ଥିଲା, so that's it.
True love, true friendship କାହାକୁ କୁହାଯାଏ?
ନର୍ମାଲି ଯେତେବେଳେ ଯିଏ ମତଲବ ଦରକାର ଥିବ, ସେ ସବୁବେଳେ ତୁମକୁ ହେଲ୍ପ କରୁଥିବ, ସେଇଟା ହିଁ ନର୍ମାଲ୍ ଟ୍ରୁ ଫ୍ରେଣ୍ଡସିପ୍ କହିବ। ସେ ଆଜିକାଲି ଦୁନିଆରେ ତ।
ଆଜିକାଲି ଦୁନିଆରେ ଟ୍ରୁ ଫ୍ରେଣ୍ଡସିପ୍ ମିଳୁଛି?
ଅବଭିୟସଲି ମିଳୁଛି, but it's hard to find.